ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳହଂସଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ପ୍ରାରମ୍ଭ ଶ୍ରେଣୀର ଗୋଟିଏ ଗପଟି ଶୁଣିବା। ଗପଟିର ନାମ ହେଉଛି ସିଂହ ଓ ମୂଷା। ସମସ୍ତେ ପିଲା ଆମେ ସିଂହ ଦେଖିଥିବା, ସିଂହ ଜଙ୍ଗଲରେ ରୁହେ ବୋଲି ଜାଣିଥିବା, ମୂଷା ଗାତରେ ରୁହେ ବୋଲି ଜାଣିଥିବା। ମୁଁ ତାରି ଉପରେ ଗୋଟେ ଗପଟେ କହିବା ପାଇଁ ଯାଉଛି। ଗୋଟିଏ ବଡ଼ ବଣଟିଏ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେହି ଗୁମ୍ଫା ପାଖ ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ। ସମସ୍ତେ ପିଲେ ଚିତ୍ରରେ ଦେଖିବା। ଦିନେ ଖରାବେଳେ ସିଂହଟି ଗଛ ମୂଳରେ ଶୋଇଥିଲା। ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା। ସେ ସିଂହ ଉପରେ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ରାଗିଯାଇ ମୂଷା ଛୁଆକୁ ଧରି ପକାଇ କହିଲା, ଦୁଷ୍ଟ ମୂଷା, ତୋର କ'ଣ ଟିକିଏ ବି ଡର ଭୟ ନାହିଁ? ମୋ ଉପରେ ଦୌଡ଼ାଦୌଡ଼ି କରି ଖେଳୁଛୁ? ମୁଁ ଆଜି ତୋତେ ମାରିଦେବି। ସିଂହ କଥା ଶୁଣି ମୂଷା ଛୁଆଟି ବହୁତ ଜୋରରେ ଡରିଗଲା। ଥରି ଥରି କହିଲା, ମହାରାଜ, ମୋର ଭୁଲ ହୋଇଛି। ଆଉ ଏଭଳି ଦୁଷ୍ଟାମି କରିବି ନାହିଁ। ଆଜି ଦୟାକରି ଛାଡ଼ି ଦିଅନ୍ତୁ। ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆ କଥା ଶୁଣି ସିଂହ ହସିଦେଲା। ସେ କହିଲା, ତୁ ଏଡ଼ିକି ଟିକିଏ ମୂଷା ଛୁଆ, ଫୁଙ୍କିଦେଲେ ଉଡ଼ିଯିବୁ। କହୁଛୁ କ'ଣ ନା ଉପକାର କରିବି? ତୁ ମୋତେ କି ସାହାଯ୍ୟ କରିବୁ? ହଉ ହଉ ଯା, ତୋତେ ଦୟା କରିକି ମୁଁ ଆଜି ଛାଡ଼ିଦେଲି। ଆଉ ଏମିତି ଭୁଲ କେବେ ବି କରିବୁ ନାହିଁ। ଆଉ ଦିନକର କଥା, ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ଦେଖିବା ପିଲାମାନେ ସମସ୍ତେ ଚିତ୍ରରେ କେମିତି ସିଂହଟି ଶିକାରୀ ଫାଶରେ ପଡ଼ିଯାଇଛି। ତା ଗୋଡ଼ ଫାଶରେ ବାନ୍ଧି ହୋଇଗଲା। ଖୁବ୍ ଜୋରରେ ଗର୍ଜନ କରି ଫାଶକୁ ଟାଣିଲା, ହେଲେ ଫାଶ ଛିଣ୍ଡିଲା ନାହିଁ। ସିଂହର ଗର୍ଜନ ମୂଷା ଛୁଆ ଶୁଣିଲା। ସିଂହ ପାଖକୁ ଆସି ତା ମୁନିଆ ଦାନ୍ତରେ ଫାଶ ଦଉଡ଼ିକୁ ଟିକ୍ ଟିକ୍ କରି କାଟିଦେଲା। ସିଂହ ଶିକାରୀ ଫାଶରୁ ରକ୍ଷା ପାଇଗଲା। ମୂଷା ଛୁଆ ଉପରେ ଖୁବ୍ ଖୁସି ହେଇଗଲା। ସେଇଦିନରୁ ସିଂହ ଆଉ ମୂଷା ଦୁହେଁ ସାଙ୍ଗ ହେଇଗଲେ। ତେଣୁ ଆଜିର କାଳହଂସଟିକୁ ମୁଁ ଏଇଠି ରଖୁଛି।